ହରି ଓଁ ନମ ଶିବାୟ, ହରି ଓଁ ନମ ଶିବାୟ। ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଆଜି ମହାପ୍ରଭୁ ମହାଦେବ ବିଶ୍ୱପିତା କର୍ମଦାତା ଭଗବାନ ଶଙ୍କରଙ୍କର ଆଜି ବିବାହ ଉତ୍ସବ। ଅତି ଆନନ୍ଦର ଦିନ। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି, ସମସ୍ତେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବେ, ତାଙ୍କ ଚରଣାରବିନ୍ଦରେ ଶରଣାପନ୍ନ କରି ଭକ୍ତ ଏବଂ ଭଗବାନଙ୍କର ଯେଉଁ ବିଶ୍ୱାସ ସେ ବଜାୟ ରଖିବେ, ସମସ୍ତଙ୍କର ମଙ୍ଗଳ କାମନା କରିବେ। ସମସ୍ତଙ୍କର ମଙ୍ଗଳ କାମନା କଲେ ସମସ୍ତଙ୍କ ଭିତରେ ଆପଣ ରହିବେ। ଆଜି ଗୋଟେ ବଢ଼ିଆ କଥା ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ସତ୍ୟଯୁଗରେ ମହାଦେବ ଶଙ୍କରଙ୍କର ଚାଲିଥିଲା ଶାସନ, ସତ୍ୟଯୁଗର ଶଙ୍କରଙ୍କୁ ମୁଁ ଯେଉଁ ଆଜି ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି, ଏ ଚାରି ଯୁଗର ଯେଉଁଟା ରହୁଛି ରିଲେସନ୍ କ'ଣ, ତା ଉପରେ ମୁଁ କିଛି କହିବା ପାଇଁ ଚାହେଁ। ଯଦି କିଛି ଭୁଲ ଥିବ କ୍ଷମା କରିନେବେ। ମୋ ମନ ଭିତରୁ ଯେତିକି ମୁଁ ସଂଗ୍ରହ କରିଛି ସେଇଟା ମୁଁ ଜଣାଇବା ପାଇଁ ଚାହୁଁଛି। ସତ୍ୟଯୁଗରେ ପ୍ରଭୁ ଶଙ୍କର ଭଗବାନଙ୍କୁ ପଚରା ଯାଇଥିଲା, ପ୍ରଭୁ ଏ ସତ୍ୟଯୁଗରେ ଆପଣଙ୍କୁ କ'ଣ ଭଲ ଲାଗିଲା? ପ୍ରଭୁ କହିଲେ, ମୋତେ ସବୁ ଭଲ ଲାଗିଲା, ଯେହେତୁ ଏ ସୃଷ୍ଟିର ଆମେମାନେ ହେଉଛୁ ମୁଖ୍ୟ। କିନ୍ତୁ ଗୋଟିଏ ଜିନିଷ ଭଲ ଲାଗିଲା, ଯେତେବେଳେ ମୁଁ ନନ୍ଦୀ ଉପରେ ବସିକି ବୁଲି ଆସିଲି, ସେଇ ଯେଉଁ ଆନନ୍ଦ ମୋର ଚିରସ୍ମରଣୀୟ। ତ୍ରେତୟାରେ ପ୍ରଭୁ ପୁରୁଷୋତ୍ତମ ଦେବ ରାମଚନ୍ଦ୍ରଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କୁ କେଉଁ ଗୋଟାକ ଭଲ ଲାଗିଥିଲା? ରାମଚନ୍ଦ୍ର କହିଲେ, ଯେତେବେଳେ ନନ୍ଦୀ ଗ୍ରାମରେ ଭରତ ମୋର ପାଦୁକା ନେଇ ପୂଜା କଲେ, ସେତେବେଳେ ଯେଉଁ ଆନନ୍ଦ ମୁଁ ଅନୁଭବ କଲି, ସେ ଆନନ୍ଦ ମୋ ପାଇଁ ଚିରସ୍ମରଣୀୟ। ତେବେ ସତ୍ୟରେ ନନ୍ଦୀ ଉପରେ ଶଙ୍କର ଭଗବାନ ବୁଲିଲେ ଆନନ୍ଦ ଲାଗିଲା, ତ୍ରେତୟାରେ ନନ୍ଦୀ ଗ୍ରାମରେ ଭରତ ପ୍ରଭୁଙ୍କର ପାଦୁକା ପୂଜା କଲେ ଭଲ ଲାଗିଲା। ଦ୍ୱାପରରେ ଯେତେବେଳେ ପଚରାଗଲା କୃଷ୍ଣଙ୍କୁ, ବାସୁଦେବଙ୍କୁ, ହେ ବାସୁଦେବ ଆପଣଙ୍କୁ କ'ଣଟା ଭଲ ଲାଗିଲା? ବାସୁଦେବ କହିଲେ, ଯେତେବେଳେ ମୁଁ ନନ୍ଦ ଘରେ ବାଲ୍ୟ କାଳ ଜୀବନ ଯାପନ କରୁଥିଲି, ସେତେବେଳେ ମୋତେ ବହୁତ ଆନନ୍ଦ ଲାଗିଲା, ମୋ ପାଇଁ ଚିରସ୍ମରଣୀୟ। ତେବେ ଦ୍ୱାପରରେ କୃଷ୍ଣଙ୍କୁ ନନ୍ଦ ଘରେ ବହୁତ ଆନନ୍ଦ ଲାଗିଥିଲା। କଳିଯୁଗରେ ପ୍ରଭୁ ଜଗନ୍ନାଥ ଅରୂପ ଅନ୍ତର୍ଯାମୀ, ଭୂତଳ ରସାତାଳ ସ୍ୱର୍ଗ ମର୍ତ୍ତ ପାତାଳ ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କର ଇଙ୍ଗିତରେ ଚଳପ୍ରଚଳ, ପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କୁ କୋଉ ଗୋଟାକ ଭଲ ଲାଗୁଛି କଳିଯୁଗରେ? କହିଲେ, ଯେତେବେଳେ ମୋର ରଥଯାତ୍ରା ସମୟରେ ବଡ଼ ଦାଣ୍ଡକୁ ମୁଁ ଓହ୍ଲେଇ ଆସି ନନ୍ଦୀ ଘୋଷ ରଥରେ ଚାଲିଯାଏ, ସେତେବେଳେ ମୋତେ ଆନନ୍ଦ ଆଉ ମୋର ଚିରସ୍ମରଣୀୟ। ତେବେ ସତ୍ୟଯୁଗରେ ନନ୍ଦୀ ଉପରେ, ତ୍ରେତୟାରେ ନନ୍ଦୀଗ୍ରାମରେ, ଦ୍ୱାପରରେ ନନ୍ଦ ଘରେ, କଳିଯୁଗର ନନ୍ଦୀଘୋଷ ରଥରେ। ବୋଲ ଆନନ୍ଦେ କବାର ହରି ବୋଲ। ଜୟ ଜଗନ୍ନାଥ।